ଶକ୍ତିର ମହିଳାମାନେ ଏବେ ଭିନ୍ ଭିନ୍ ଦିଗେ ବହୁତ ଭଲ୍ କାମ କରି ନିଜର ଲାଗି ଗୋଟେ ସ୍ୱତନ୍ତ୍ର ପରିଚୟ ବନେଇ ପାରୁଛନ୍। ସବୁ ପ୍ରକାର କାମ କରୁଛନ୍, ଆଗକେ ବଢୁଛନ୍ ମା ମାନେ। ଗାଁ ଠାନୁ ସହର ତକ୍ ମହିଳାମାନେ ଏସ୍ଏଚ୍ଜି ମାଧ୍ୟମନେ କାମ କରବାର୍ ସାଙ୍ଗେ ରୋଜଗାର ପାଉଛନ୍। ବଲାଙ୍ଗିର ଜିଲ୍ଲା ନାରାୟଣପୁର ଗାଁର ଲକ୍ଷ୍ମୀ ନାରାୟଣୀ ଏସ୍ଏଚ୍ଜି। ଇ ଏସ୍ଏଚ୍ଜିନେ ଅଛନ୍ 10 ଜନ୍ ମହିଳା। ମିଶନ ଶକ୍ତି ଆଡ଼ୁ ଗଲା 3 ବର୍ଷ ହେଲାନ କାମ ପାଇଛନ୍। 2019ନେ ପହେଲା ଲୋନ୍ ଆନିଥିଲେ। ତାର ଉତାରୁ 2021ନେ 1,50,000 ଟଙ୍କା ଲୋନ୍ ଆନିକରି ସେ ପଏସାନେ ପରିବା ଚାଷ୍ ମୂଲ କରିଥିଲେ। ତାର ଉତାରୁ 2021ନେ ଲାଖେ 50 ହଜାର ଟଙ୍କା ଲୋନ୍ ଆନିକରି ସେ ପଏସାନେ ପରିବା ଚାଷ୍ ମୂଲ କରିଥିଲେ। ଇ ଗ୍ରୁପ୍ର ମା ମାନେ କେନ୍ କେନ୍ ଚାଷ୍ କରୁଛନ୍ ଆର୍ କେନ୍ତା ହିସାବେ କାମ କରୁଛନ୍, ଶୁନୁନ୍ ତାଙ୍କର୍ ଠାନୁ।
ଆମେ 10ଟା ମା ଅଛୁଁ। ଚାଷ୍ କର୍ସୁଁ ମେକା, କଙ୍କଡ଼ୋ, ଝୁନଗା, ଭେଣ୍ଡି, ବାଇଗଣ। ସବୁ ପ୍ରକାର।
ଏଇଟା କେନ୍ତା ହିସାବରେ ଆପଣ ବିକସନ୍ କାଣା?
ଯେନ୍ ବେଲେ ଯେନ୍ତା ଚାଷ୍ ବାହାରିସି ସେନ୍ତା ବିକ୍ସୁଁ।
ଯେନ୍ ପଇସା ପାଇସନ୍ କେନ୍ତା ଖୁସି ଲାଗ୍ସି କାଣା?
ହଁ, ଖୁସି ଲାଗ୍ସି। ଆମେ କାମ୍ ପାଇଥିବାରୁ ମିଶନ ଶକ୍ତିକେ ବହୁତ ବହୁତ ଧନ୍ୟବାଦ।
ଇ ଯେନ୍ ମେକା ଚାଷ୍ କରସନ୍, କେନ୍ତା କାଣା ବିକସନ୍, ମାର୍କେଟ କେ କି ବେପାରୀ ଆସନ୍?
ବେପାରୀ ବି ଆଏସନ୍ ଆର୍ ମାର୍କେଟ ବି ନେସନ୍। ନିଜର୍ ହାତେ ନିଜେ ଆମେ ଦୁଇ ପଇସା କମେଇ ପାର୍ସୁଁ। ମଙ୍ଗଳବାର ବଜାର, ଶନିବାର ବଜାର, ଶୁକ୍ରବାର ବଜାର, ପାଖେ ପାଖେ ଆମର୍ ବଜାର ହେସି, ନେସୁଁ, ବିକ୍ସୁଁ।
କେନ୍ତା ଖୁସି ଲାଗ୍ସି ପଇସା?
ହଁ, ଖୁସି ଲାଗ୍ସି, ଭଲ୍ ଲାଗ୍ସି ପଏସା ଛିନଲେ।
ଆମର୍ ମିଶନ ଶକ୍ତିଟା ଭଲ୍ ଚାଲୁଛେ। ଆମେ ଋଣ୍ ପାଇଛୁଁ, ଭଲ୍ ବଜାର୍ ନେଇକରି ପଏସା ଭଲ୍ ଲାଭ ପାଉଛୁଁ। ସେଥିରେ ଛୁଆ ପିଲା ପାଠ୍ ସାଠ୍ ପଢ଼େଇ ପାରୁଛୁଁ। ଭଲ୍ କାମ୍ ଦଉଛେ ଆମ୍କେ।
ନିଜେ
ପଏସା ନିଜେ ସବେ 5ଟା ମା ହେନ୍ତା 10ଟା ମା ଗଦା ହେଇକରି ସେଟା ଚାଷ୍ ବାଡ଼ି କର୍ସୁଁ ଆରୁ ରଖିକରି ଭାଗ୍ ବଟା କରି କରି ଚଲୁଛୁଁ। ଆଗ୍ରି ଘର୍ ନି ବାହାରୁଥାଇ, ଏବେ ସବୁ ଠାନ୍କେ ଯାଇ ପାରୁଛୁଁ ଆରୁ ଭଲ୍ କାମ୍ ଦଉଛେ ଆମ୍କେ, ଭଲ୍ ଲାଗୁଛେ। ମିଶନ ଶକ୍ତି କାମ୍ ପାଇଛୁଁ ଯେ ବହୁତ୍ ଖୁସି ଲାଗୁଛେ। ରାଜ୍ୟ ସରକାର ଆର୍ ମିଶନ ଶକ୍ତିକୁ ବହୁତ ବହୁତ ଧନ୍ୟବାଦ।
ଯେନ୍ ଋତୁନେ ଯେନ୍ ଚାଷ୍ ଭଲସେ ହେସି, ସେ ଚାଷ୍ କରସନ୍ ଇ ଲକ୍ଷ୍ମୀ ନାରାୟଣୀ ଏସ୍ଏଚ୍ଜିର୍ ମା ମାନେ। 3ରୁ 4 ଏକର ଜମିନେ ଇ ସବୁ ପ୍ରକାର ଚାଷ୍ କରୁଛନ୍। ସେମାନେ କରୁଥିବାର ସବୁ ପ୍ରକାର ଯାହା ବି ପରିବା ଅମଲ ହେସି, ବଜାରକେ ବିକି ନେସନ୍ ଆର୍ ଯେନ୍ମାନେ ଜାନିଛନ୍, ଆଖର ପାଖର ଗାଁର ଲୋକ୍ ବି ଆସିକରି ତାଙ୍କର୍ ଠାନୁ ଘିନି ନେଇଥିସନ୍। ତାଙ୍କର ସବୁ ଖର୍ଚ୍ଚା ବାହାରେ 50ନୁ 60 ହଜାର ତକ୍ ତାଙ୍କର ମାସକ ଲାଭ ବି ହେଉଛେ। ଇମାନେ ଦିନେ ଘରେ ଥିଲି, ଦୁଆର ବି ନାଇଁ ଟେକୁଥାଇ, ହେଲେ ଏବେ ନିଜେ ଏନ୍ତା କାମ କରୁଛନ୍ ଯେନୁ କି ଆର୍ଥିକ ଆର୍ ସାମାଜିକ ହିସାବେ ସ୍ୱାଧୀନ ହେଇପାରୁଛନ୍, ସଶକ୍ତ ହେଇପାରୁଛନ୍।
ମେକା କର୍ସୁଁ, ବାଇଗନ୍ କର୍ସୁଁ, ଝୁନଗା କର୍ସୁଁ, କଞ୍ଚା ମିର୍ଚା, ଭେଣ୍ଡି ଏଇସବୁ ଟା କର୍ସୁଁ।
ଯେନ୍ ଚାଷ୍ କରସନ୍, କେନ୍ତା ବିକି ନେସନ୍, କେନ୍ତା କାଣା?
ବେପାରୀ ଗଲେ ଆଏସି, ବିକି ଗଲେ ନେସୁଁ ବଜାର୍ ବଜାର୍।
ଯେନ୍ ନିଜର୍ ହାତେ ନିଜେ ଦୁଇ ପଇସା କମେଇ।
ନିଜର୍ ହାତେ ନିଜେ ଦୁଇ ପଇସା କମେଇ ପାରୁଛୁଁ। ଆଗ୍କେ ଏଇଛୁନ୍ ଆମେ ବଢ଼ି ପାରୁଛୁଁ। ମିଶନ ଶକ୍ତିକୁ ବହୁତ ବହୁତ ଧନ୍ୟବାଦ। ବହୁତ ଖୁସି ଲାଗ୍ସି। ଆମେ ଇଛୁନକା ଏ ମିଶନ ଶକ୍ତି ଲାଗି ଆମେ ଏଇଛୁନ୍ ଆଗ୍କେ ବଢ଼ି ପାରୁଛୁଁ।
ଆମେ ଗ୍ରୁପ୍ କରିଛୁଁ, 10 ଜଣ ଅଛୁଁ। ଚାଷ୍ କର୍ସୁଁ। ଇଟା ମେକା ସିଜନ୍ ହେଇଛି, ମେକା ଚାଷ୍ କରୁଛୁଁ। ସବୁ ପ୍ରକାର ଚାଷ୍ କର୍ସୁଁ। ଯେନ୍ ଥର ଯେନ୍ ସିଜନ୍ ଆସିଲେ ଜହ୍ନି, କକଡ଼ୋ, ଭେଣ୍ଡି, ବାଇଗଣ, କଞ୍ଚା ମିର୍ଚ ସବୁ ଚାଷ କର୍ସୁଁ। ଆମେ ମିଶନ ଶକ୍ତି ବହୁତ ବହୁତ ଧନ୍ୟବାଦ। ଲୋନ୍ ଆନିକରି କିଛି ଚାଷ ଯୋଗେଇ କରି ଦେଖେଇ ପାରୁଛୁ, ଆମ୍କେ ଭଲ୍ ଲାଗୁଛେ।
ବଲାଙ୍ଗିର ଜିଲ୍ଲା ନାରାୟଣପୁର ଗାଁର ଲକ୍ଷ୍ମୀ ନାରାୟଣ ଏସଏଚଜି ବିଭିନ୍ନ ରକମର ଚାଷ କରି କରି ଏହାଚୁନ୍ ନିଜ ଦୁଇ ପଇସା ରୋଜଗାର କରୁଛନ୍। ଆର୍ ଯେନ୍ ଦୁଇ ପଇସା ରୋଜଗାର କରୁଛନ୍, ଇଥି ତାଙ୍କର ପରିବାର ଚଲି ପାରୁଛନ୍ ବୋଲିକରି ସେମାନେ କହୁଛନ୍। ଆର୍ ସେମାନେ ମିଶନ ଶକ୍ତି ଆଡ଼ୁ କାମ ପାଇକରି ଇହାଚୁନ୍ ବହୁତ ଖୁସି ଅଛନ୍ ଆର୍ ଆଗକେ ବଢ଼ିଛନ୍। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।